ଗୋଡ଼ରେ ଲାଗିଛି ପ୍ଲାଷ୍ଟିକ ସପୋର୍ଟ। ଛୋଟେଇ ଛୋଟେଇ ଚାଲୁଛନ୍ତି। ପିଲାଙ୍କ ପାଠପଢ଼ାରେ ସହାୟତା ପାଇଁ ସମସ୍ତଙ୍କୁ ନେହୁରା ହେଉଛନ୍ତି ବଲାଙ୍ଗୀର ତୁରେଇକେଲାର ଧନଞ୍ଜୟ ମେହେର। 2020 ମସିହାରେ ବାଇକ୍ ଦୁର୍ଘଟଣାରେ ହରାଇଛନ୍ତି ଗୋଡ଼। ଭିନ୍ନକ୍ଷମ ଭତ୍ତା ବାବଦକୁ ପାଉଛନ୍ତି ମାତ୍ର 1200 ଟଙ୍କା। ହେଲେ ଘରେ ଅଛନ୍ତି ଦୁଇ ଝିଅ ଆଉ ଗୋଟିଏ ପୁଅ। ଝିଅ ଯୁକ୍ତ ଦୁଇରେ ଆଡମିସନ କରିବ, ହେଲେ ବାଧକ ସାଜିଛି ଅର୍ଥ। ଏ ଅଫିସରୁ ସେଇ ଅଫିସକୁ ଧାଇଁ ଧାଇଁ ସେ ନୟାନ୍ତ ହେଲେଣି। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସହାୟତା ପାଇଁ ନିବେଦନ କରିଛନ୍ତି।
ପାଠ ପଢ଼ାବା ଲାଗି ଆଜ୍ଞା, ମୋର ଛୁଆ, ମୋର ଝିଅଟେ +2 ସେକେଣ୍ଡ ଇୟର୍ କରବା, ତ ସେନ ମୋତେ କିଛି ପଇସା ପତ୍ର ନେଇନ ମୋର୍ ପାଖେ। ସେଇଟା ତାହାକେ ମନ୍ଥଲି ଫିଜ୍ ଭରବାର ଅଛି, ତାପରେ ଆଡ଼ମିସନ୍ ଫିଜ୍ ଭରବାର ଅଛି। ତ ସେ କାରଣ ନେଇକରି କଲେକ୍ଟର ସାର୍କୁ ଭେଟି ଆଇଛେ ଆରୁ ସାର୍କୁ ହାର ଗୁହାର କରିକରି କିଛି କିଛି କହେମି ଆରୁ ଲିଖିତ ହିସାବେ ଦେମି ଆର୍ ସେମାନେ ସାହାଯ୍ୟ କଲେ ମୋର୍ ଛୁଆକେ ଆଗକେ ଟିକେ ପଢ଼େଇ ପାରମି।
ଧନଞ୍ଜୟଙ୍କ ଦୁର୍ଦ୍ଦଶା ଦେଖି ଜିଲ୍ଲା ଭିନ୍ନକ୍ଷମ ଏବଂ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ନନ୍ଦିଘୋଷ ଟିମ୍। ଆଉ ସେଇଠୁ ମିଳିଥିଲା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ଭିନ୍ନକ୍ଷମ ପରିଚୟ ପତ୍ର ଆଧାରରେ ଧନଞ୍ଜୟଙ୍କ ଝିଅର ଆଡମିସନ ବାବଦକୁ 50,000 ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଅଧିକାରୀ।
ଆମ ସରକାରୀ ନିୟମ ହିସାବରେ ଜଣେ ଭିନ୍ନକ୍ଷମ ପିତାମାତାଙ୍କ ଯଦି ନର୍ମାଲ ଛୁଆ ଥିବେ, କଲେଜ ଲେଭେଲରେ ହାୟର ଏଜୁକେସନରେ ଥିଲେ, ତାଙ୍କର ସବୁ ଟ୍ୟୁସନ୍ ଫିଜ୍, ତା ସାଙ୍ଗରେ ହଷ୍ଟେଲ ଫିଜ୍, ମେସ୍ ଫିଜ୍, ଏମିତି ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଆମେ ଦେଇପାରିବା ବ୍ୟବସ୍ଥା ରହିଛି। ତାଙ୍କ କଲେଜ ପ୍ରିନ୍ସିପାଲଙ୍କ ଥ୍ରୁରେ ଆମକୁ ପାଖକୁ ଦରଖାସ୍ତ ଦେଲେ ଆମେ ତାର ସେଇ ବୃତ୍ତିଟା ଆମେ ସ୍ୟାଙ୍କସନ୍ କରିଦେବୁ। ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରିକି ଆମ ତୁରେକେଲା ବିଏସ୍ଓଙ୍କୁ କହିବୁ, ସେ ଯାଇକି ତାଙ୍କର ଦରଖାସ୍ତ ସଂଗ୍ରହ କରିକିରି ଆମ ପାଖକୁ ପଠାଇବା ବ୍ୟବସ୍ଥା କରିବେ।
ଇଏ ହେଉଛନ୍ତି ବଲାଙ୍ଗୀର ତୁରେଇକେଲା ବ୍ଲକର ଧନଞ୍ଜୟ ମେହେର। ଗୋଡ଼ ଭାଙ୍ଗି ଯାଇଛି, ପ୍ଲାଷ୍ଟିକ୍ ଗୋଡ଼ ଲାଗିଛି, ଆଉ ନିଜର ଦୟନୀୟ ପରିସ୍ଥିତି ପାଇଁ ବର୍ତ୍ତମାନ ସେ ହଟହଟ ହେଉଛନ୍ତି। କେମିତି ପିଲାଙ୍କୁ ପାଠ ପଢ଼ାଇବେ, କେମିତି ନିଜର ରୋଜଗାର ମେଣ୍ଟାଇବେ? ଯେଉଁ ଡିଜାବିଲିଟି ଭତ୍ତା ମିଳୁଛି ତାହା ମଧ୍ୟ ମାସକୁ 1200 ଟଙ୍କା। ଏଥିରେ କେମିତି ପଢ଼ିବେ ତାଙ୍କର ପୁଅ ଝିଅ, ସେ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି ଏହି ବ୍ୟକ୍ତି ଜଣକ। ଅପେକ୍ଷା ରହିବ କେବେ ମିଳିବ ପ୍ରଶାସନର ସହାୟତା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।